ଶ୍ରୀ ଲୋକନ୍ନାଥ ଦେବଙ୍କ ପୀଠରେ ପ୍ରଜ୍ବଳିତ ହେଲା ବୃହତ ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରୀ ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ଶୁକ୍ରବାର ପୁରୀସ୍ଥିତ ଶ୍ରୀ ଲୋକନାଥଙ୍କ ପୀଠରେ ୧୬ତମ ବୃହତ ଜଗତମଙ୍ଗଳ ଜାଗର ଦୀପ ପ୍ରଜ୍ବଳିତ ହୋଇଛି। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଦୀପ ଆସି ଏହି ବୃହତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସର୍ବବୃହତ ଜଗତମଙ୍ଗଳ ଜାଗର ଦୀପରେ ଶୁଦ୍ଧ ଘିଅ ପ୍ରଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୂର୍ବରୁ ଏହି ବୃହତ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତ 2 ବର୍ଷ ହେବ ଏହା ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ବିଶିଷ୍ଟ ଏହି ଦୀପରେ ଏକାଥରେ 1.5 କ୍ୱିଣ୍ଟାଲ ଘିଅ ଢଳାଯିବ।
ଜୟ ଶ୍ରୀ ବାବା ଲୋକନାଥ। ରାମକୃଷ୍ଣ ହୋତା। ଇଏ ହେଉଛି ଜଗତ ମଙ୍ଗଳ ଜାଗର ଦୀପ, ଅଷ୍ଟଧାତୁରେ ନିର୍ମିତ, 6 ଫୁଟ ଚଉଡ଼ା, 8 ଫୁଟ ଲମ୍ବା। ୟା ଦେହରେ ଆଟ୍ ଏ ଟାଇମ୍ 300 କିଲୋ ଘିଅ, ଭଲ ଘିଅ ଦିଅଙ୍କ ପାଖରେ ଜଳେ। ପଙ୍କୋଦ୍ଧାର ଏକାଦଶୀଠାରୁ ଜାଗର ସେଥିର ରାତ୍ର ଯାଏଁ ଏହା ଚାଲିବ। ପ୍ରଭୁଙ୍କ ଦୟାରୁ ଏହା 16 ବର୍ଷ ହେଲା ଚାଲି ଆସିଛି। ଜଗତର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ, ଭଲରେ ଜୀବନ କାଟନ୍ତୁ। ଭାରତ, ଓଡ଼ିଶା, ପୁରୀ, ଏହା ହିଁ ଆମର କାମନା। ଜୟ ବାବା ଲୋକନାଥ କି ଜୟ।
ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗର ଦିନ ଶ୍ରୀ ଲୋକନାଥଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବର ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି। ବିଶ୍ୱ ଶାନ୍ତି ତଥା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଥିବା ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଦିନ ଆମର ଆଜି ଜଗତ ମଙ୍ଗଳ ପାଇଁ ଏ ମହାଦୀପର ଆଜି ଜଳା ହେଇଛି। ଏଇଟା ଜଗତ କଲ୍ୟାଣ ପାଇଁ, ଜଗତ ଶାନ୍ତି ପାଇଁ। ଏହା ଏକ ଅଷ୍ଟଧାତୁରେ ନିର୍ମିତ ଦ୍ୱୀପ ଏବଂ ଏଠାରେ ପାଖାପାଖି 2 କ୍ୱିଣ୍ଟାଲ ଘିଅ ଦିଆ ହୋଇ ଜଳା ହେଉଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଜଗତ ମଙ୍ଗଳ ପାଇଁ ଏ ଭଲ କାମଟି କରୁଛନ୍ତି ଏବଂ ଏହା ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।